ରବିବାର ଦିନ ଭିଏଲସିସି ଫେମିନା ମିସ୍ ଇଣ୍ଡିଆରେ ଗ୍ରାଣ୍ଡ ଫାଇନାଲରେ କର୍ଣ୍ଣାଟକର ସିନି ଶେଟ୍ଟି ଫେମିନା ମିସ୍ ଇଣ୍ଡିଆ ୱାର୍ଲ୍ଡ 2022 ଟାଇଟଲର ବିଜେତା ଘୋଷିତ ହୋଇଛନ୍ତି। ଜିଓ ୱାର୍ଲ୍ଡ କନଭେନସନ ସେଣ୍ଟରରେ ଆୟୋଜିତ ଏହି ସମାରୋହରେ ରାଜସ୍ଥାନର ରୁବଲ ଶେଖାୱତ ଫେମିନା ମିସ୍ ଇଣ୍ଡିଆ 2022 ପ୍ରଥମ ରନର ଅପ୍ ଏବଂ ଉତ୍ତରପ୍ରଦେଶର ସିନାଟା ଚୌହାନଙ୍କୁ ଫେମିନା ମିସ୍ ଇଣ୍ଡିଆ 2022 ଦ୍ୱିତୀୟ ରନର ଅପ୍ ଭାବେ ଘୋଷିତ କରାଯାଇଥିଲା। ଏହି ଆୱାର୍ଡ ସେରିମନିରେ ଜୁରି ଭାବେ ଅଭିନେତ୍ରୀ ନେହା ଧୁପିଆ, ଡିନୋ ମୋରିଆ ଏବଂ ମଲାଇକା ଆରୋରା, ଡିଜାଇନର ରୋହିତ ଗାନ୍ଧୀ ଏବଂ ରାହୁଲ ଖନ୍ନା, କୋରିଓଗ୍ରାଫର ସିଆମାକ ଡାଭର ଏବଂ ପୂର୍ବତନ କ୍ରିକେଟର ମିତାଲି ରାଜ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ଏକ ହାଇବ୍ରିଡ୍ ଫର୍ମାଟରେ ଆରମ୍ଭ ହୋଇଥିବା ବେଳେ ଭର୍ଚୁଆଲ ଅଡିସନ ମାଧ୍ୟମରେ ଦେଶର କୋଣ ଅନୁକୋଣରୁ ପ୍ରତିଭା ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବ୍ୟାପକ ସ୍କାଉଟିଂ ଡ୍ରାଇଭ୍ ଏବଂ ପରବର୍ତ୍ତୀ ସାକ୍ଷାତକାର ରାଉଣ୍ଡଗୁଡ଼ିକରୁ 31ଟି ରାଜ୍ୟର ବିଜେତାଙ୍କୁ ସର୍ଟଲିଷ୍ଟରେ ଚୟନ କରାଯିବା ସହିତ ଶେଷରେ ଏହାର ବିଜେତା ଚୟନ ହୋଇଥିବା ଜୁରିମାନେ କହିଛନ୍ତି। ଏଥିସହିତ ଫେମିନା ମିସ୍ ଇଣ୍ଡିଆ ୟୁନିଭର୍ସର ପୂର୍ବତନ ବିଜେତା ନେହା ଧୁପିଆ କହିଛନ୍ତି ଯେ ଏହି ଫେମିନା ମିସ୍ ଇଣ୍ଡିଆର ଯାତ୍ରା ସହିତ ତାଙ୍କର ପୁରୁଣା ତଥା ଅମୂଲ୍ୟ ଅନୁଭୂତିର ସ୍ମୃତି ଫେରାଇ ଆଣିବାର ସହିତ ଏହା ତାଙ୍କ ଯାତ୍ରାର ପ୍ରତ୍ୟେକ ମୁହୂର୍ତ୍ତକୁ ପୁଣି ମନେ ପକାଇଛି। ଏହି କାର୍ଯ୍ୟକ୍ରମରେ ଷ୍ଟାର ଷ୍ଟଡେଡ୍ ଭାବେ ଅଭିନେତା କ୍ରିତି ସାନନ, ଲରେନ୍ ଗଟଲିଏବ୍ ଏବଂ ଆଶା ଚାନ୍ଦଲର ମଞ୍ଚରେ ପରଫର୍ମାନ୍ସ କରିଥିବା ବେଳେ ଏହି ଶୋ ମନୀଷ ପୌଲଙ୍କ ଦ୍ୱାରା ହୋଷ୍ଟ ହୋଇଥିଲା। Bureau report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।